I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
ଭାଇ, ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ନଦୀ ଭିତରୁ। ସୋ ଦେଖିଲେ ତ, ପାଣି ଭିତରେ ବ୍ଲଗ୍ ଆଜି ଷ୍ଟାର୍ଟ ହେଇଛି। ଆକ୍ଚୁଆଲି ସେଇଠୁ ବାହାରି ଆସିକି ବ୍ଲଗ୍ ବନାଉଛି। କ'ଣ ପାଇଁ ଲୋକ ବହୁତ ଆସିଲେ ଡଙ୍ଗା ଭସେଇବା ପାଇଁ, ତ ସେଇପାଇଁ ମୁଁ ସେଇଠୁ ପଳେଇ ଆସିଲି। ତ ଆଜି ଡଙ୍ଗା ମୁଁ ଭସେଇ ଦେଲି, ଦେଖେଇଲି ବି କେମିତି ଭସେଇଲି, କ'ଣ କଲି। ତ ମୁଁ ବି ଭସେଇଲି, ଲୋକମାନେ ବି ଭସେଇଲେ, ତାଙ୍କ ଭିଡ଼ିଓ ବି ମୁଁ ସୁଟ୍ କରିଦେଇଛି। ତ ମୁଁ ତ ସେମିତି କିଛି ଜାଣିନଥିଲି, ସେଇଠୁ କୁଢ଼େଇକି ସେଇଠି ଭସେଇଦେଲି। ଟ୍ୟାଲେଣ୍ଟ ମୋର ଅଲଗା ପ୍ରକାର। ତ ଏବେ ଚାଲ ଟିକେ ମନ୍ଦିର ବୁଲାବୁଲି କରିବା। ମୁଁ ଆକ୍ଚୁଆଲି ଅଛି ସାଇ ମନ୍ଦିର ତଳେ, ମାନେ ସାଇ ମନ୍ଦିର ତଳ ନଦୀରେ ଅଛି, ମାନେ ଆମ ବୁଢ଼ାବଳଙ୍ଗ ନଦୀରେ। ତ ଚାଲ ଯିବା, ମନ୍ଦିର ବୁଲାବୁଲି କରିବା, ଦେଖିବା ମନ୍ଦିରରେ କ'ଣ ହାଲତ ଅଛି, କେତେ ଭିଡ଼ ଅଛି, କ'ଣ ଅଛି। ଆକ୍ଚୁଆଲି ଟାଇମ୍ ତ ହେଇଗଲାଣି 9ଟା, ବଟ୍ ସେଇପାଇଁ ଟିକେ ଭିଡ଼ ଏବେ କମିଯିବଣି। ତ ଚାଲ ଦେଖିବା। ଆଉ ତ ଆମେ ସେପଟୁ ନଦୀ ଆଡ଼ୁ ପଳେଇ ଆସିଛେ। ଏଇଠି ମହାଦେବ ମନ୍ଦିର, ବାବାଙ୍କ ମନ୍ଦିର। ଚାଲ ମନ୍ଦିର ଟିକେ ଯାଇକି ଦେଖିବା। ତ ଏବେ ଫାଇନାଲି ଆସି ପହଞ୍ଚିଯାଇଛି ମୁଁ ସାଇ ମନ୍ଦିରରେ, ଶ୍ରୀ ଶ୍ରୀ ଶିରିଡ଼ି ସାଇ ପୀଠ। ସୋ ଚାଲ ଭିତରକୁ ଯାଇକି ଦେଖିବା କେତେ କ'ଣ ଭିଡ଼ ଅଛି। ବାହାରୁ ତ ଜଣାପଡ଼ୁଛି ବହୁତ ଭିଡ଼ ଅଛି। ସୋ ଏବେ ଅଛି ମୁଁ ସାଇ ମନ୍ଦିର ଭିତରେ। ଭିଡ଼ ପୁରା ଅଲଗା ପ୍ରକାର, ଲମ୍ବା ଲାଇନ୍ ଲାଗିଛି। ସୋ ଆଜି ମାନସ ସାଙ୍ଗରେ ମୁଁ ବୁଲୁଛି, ମାନସ ପଲସରରେ। ଚାଲ। ସୋ ଏବେ ଆସି ପହଞ୍ଚି ଯାଇଛି ଗୌରାଙ୍ଗ ମନ୍ଦିରରେ। ଚାଲ ଭିତରକୁ ଯାଇକି ଦେଖିବା ଭିତରେ ହାଲତ କ'ଣ ଅଛି, ମାନେ କେତେ ଭିଡ଼ ଅଛି, କ'ଣ ଅଛି। ସୋ ଆକ୍ଚୁଆଲି ଟାଇମ୍ ବହୁତ ହେଲାଣି, ସେପାଇଁ ଭିଡ଼ ବି କମିଗଲାଣି। ସୋ ଗୌରାଙ୍ଗ ମନ୍ଦିର ପୁରା ଫାଙ୍କା ହେଇଯାଇଛି, ବହୁତ ଫାଙ୍କା ହେଇଯାଇଛି। ଅଳ୍ପ ସ୍ୱଳ୍ପ ଲୋକ ଅଛନ୍ତି ଯାହା ଆଉ, ନହେଲେ ଏଇଗା ବହୁତ ଭିଡ଼ ଥାଏ। ତ ଏବେ ପୁରା ଫାଙ୍କା ହେଇଯାଇଛି। ଚାଲ ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବା। ସୋ ଏବେ ମୁଁ ଆସି ପହଞ୍ଚିଗଲି ଜ୍ୱାଳାମୁଖୀ ମନ୍ଦିରରେ। ଭାଇ, awesome, just check this out, wow! ଚାଲ ଭିତରକୁ ଯାଇକି ଦେଖିବା। ସୋ ଏବେ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ମନ୍ଦିର ଉପରକୁ, ମାନେ ମାଆଙ୍କ ପାଖକୁ। So just check this out, କିଛି ଏମିତି ଷ୍ଟ୍ରକ୍ଚର୍ ଅଛି ମନ୍ଦିରର। ଏଠି ବଢ଼ିଆ ଦୁଇଟା ଡଙ୍ଗା ତାଙ୍କର ଏକା ସାଙ୍ଗରେ ଯୋଡ଼ି ହେଇକି ଯାଉଛନ୍ତି। ଓ ନାଇସ୍। ସୋ ଏଇଠି ଏତିକି ଡଙ୍ଗା ରହିଛି ଯାଇକି ଷ୍ଟକ୍, ମାନେ ଭାସି ଭାସି ଯାଇକି ରହିଛି। ବାପରେ, ଏତିକି ଡଙ୍ଗା!
ଅମ୍ବିକା ମନ୍ଦିର ସାମ୍ନାରେ ଭିଡ଼ ପୁରା ଅଲଗା ଲେବୁଲର ଭାଇ, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ତ ରାଧାକୃଷ୍ଣ ମନ୍ଦିରରୁ ତ ଦେଖେଇକି ଆସିଲି, ଏବେ ଚାଲ ଅମ୍ବିକା ମନ୍ଦିର ଯିବା। ତ ଅମ୍ବିକା ମନ୍ଦିର ଏବେ ବି ପ୍ରବଳ ଭିଡ଼ ଅଛି, ଦେଖିପାରୁଥିବେ ଭିଡ଼ କେମିତି ଅଛି। ସୋ ଚାଲ ଭିତରକୁ ଯାଇକି ଦେଖିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଅମ୍ବିକା ମନ୍ଦିର ଏମିତି ଭିଡ଼ ଅଛି, ପୁରା ପ୍ରବଳ ଭିଡ଼। ମାଆଙ୍କ ପାଖକୁ ଆଜି ଯିବା କଷ୍ଟକର ପୁରା। ତ ଚାଲ ଚେଷ୍ଟା କରିକି ଟିକେ ଠେଲି ପେଲି ମାଆଙ୍କୁ ଦର୍ଶନ କରିକି ଆସିବା। ସୋ ଦେଖିଲେ ତ, ମୁଁ ପାଖାପାଖି ମାନେ ବୁଲେଇଦେଲି ସାଇ ମନ୍ଦିର, ତାପରେ ମାନେ ପ୍ରାୟ ପାଖାପାଖି ମନ୍ଦିର ବୁଲେଇ ଦେଇଛି। ଅମ୍ବିକା ମନ୍ଦିର ବି ଯାଇଥିଲି, ଦେଖିଲେ କେମିତି ଭିଡ଼ ଅଛି ଅମ୍ବିକା ମନ୍ଦିର, ପ୍ରବଳ ଭିଡ଼ ଅମ୍ବିକା ମନ୍ଦିର। ସୋ ଏବେ ପଳେଇ ଆସିଛି। ସୋ ଚାଲ, ଆଉ ଭିଡ଼ିଓ ଲମ୍ବା କରିବାନି, ଏଇ ବ୍ଲଗ୍କୁ ଏଇଠି ଶେଷ କରିବା। Thank you for watching, bye bye. ଆଜି ସ୍ପେଶାଲ୍ ଭିଡ଼ିଓ ହେଲା ପୁରା ସବୁ ମନ୍ଦିରର, ପାଖାପାଖି ମନ୍ଦିରର। ଆଉ ଚାଲ।